ଖୋଲିଦେଲା ଚୁଡ଼ି ତାବିଜ। ଏଠି ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ସେଇ ତିନି ଜଣ ପୁରୁଷ ଝିଅ ସହିତ କୌଣସି ଖରାପ ବ୍ୟବହାର କରିଥିଲେ ନା କେବଳ ଜାଳିଦେଲେ? ସେଇ ତିନି ଜଣ ପୁରୁଷ ସେଇ ଝିଅଟିକୁ ଆଗରୁ ଚିହ୍ନିଥିଲେ ନା ଅଜଣା ବ୍ୟକ୍ତି ଥିଲେ? ସେଇ ତିନି ଜଣ ପୁରୁଷ ସକାଳ ସମୟକୁ କାହିଁକି ବାଛିଲେ? ସେଇ ତିନି ଜଣ ପୁରୁଷ ତା ଶରୀରରେ ଥିବା ଚୁଡ଼ି କୁହନ୍ତୁ, ତାବିଜ କୁହନ୍ତୁ, କାନଫୁଲକୁ ପକେଇ ଦେଇଥିଲେ ନା ଛଟପଟ ହେବା ଅବସ୍ଥାରେ ସେଇ ଝିଅ ଶରୀରରୁ ଏସବୁ ଜିନିଷ ବାହାରି ଯାଇଥିଲା? କାରଣ କିଛି କଥା ବା କିଛି ଜିନିଷ ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍କୁ ମିଳିଛି। ଯେଉଁ ସ୍ଥାନରେ ଝିଅଟି ଜଳିଥିଲା, ସେଇ ସ୍ଥାନରୁ ଦୁଇଟି ଚପଲ ଝିଅର ମିଳିଛି, ଦୁଇଟି ଚପଲ ମିଳିଛି। ଅନ୍ୟପଟେ ଗୋଟିଏ କାନଫୁଲ ମଧ୍ୟ ସେଇ ସ୍ଥାନରେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କାନଫୁଲ ସହିତ ଝିଅଟି ପିନ୍ଧିଥିବା କଳା ପୋଷାକର ଅଧା ଅଂଶ ମଧ୍ୟ ସେଇ ସ୍ଥାନରେ ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଝିଅ ଦେହରେ ପିନ୍ଧିଥିବା ତାବିଜଟି ମଧ୍ୟ ସେଇ ସ୍ଥାନରେ ପଡ଼ିଥିଲା। ଏଇ ତିନି ଜଣ ଯାକ ପୁରୁଷ ଯେତେବେଳେ ଝିଅକୁ ଜଳେଇବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମୟରେ ଝିଅ ଛଟପଟ ହେଇଥିବ ନିଶ୍ଚିତ। କୁହାଯାଉଛି ସେଇ ସମୟରେ ତାର ଚପଲ ଖୋଲିଥାଇପାରେ ଏବଂ ହାତରେ ଥିବା ତାବିଜ ମଧ୍ୟ ସେଇ ସମୟରେ ଖୋଲିଥାଇପାରେ, କାନଫୁଲ ମଧ୍ୟ ସେଇ ସମୟରେ ଖୋଲିଥାଇପାରେ ଏବଂ ଶରୀରର କପଡ଼ା ମଧ୍ୟ ସେଇ ସମୟରେ ଚିରି ଯାଇଥାଇପାରେ। ଦ୍ୱିତୀୟ କାରଣକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି ଯେ ଯଦି ତିନି ଜଣ ଯାକ ପୁରୁଷ ଝିଅକୁ ଜଳେଇ ଦେଇଛନ୍ତି, ଜଳିବା ଅବସ୍ଥାରେ ଛଟପଟ ହୋଇ ସେ ଚପଲକୁ ଖୋଲି ଦେଇଥାଇପାରେ, କାନରେ ନିଆଁ ଲାଗି ଯାଇଥିବାରୁ କାନଫୁଲ ତଳେ ଖସି ଯାଇଥାଇପାରେ, ଦେହରେ ବା ହାତରେ ନିଆଁ ଲାଗି ଯାଇଥିବାରୁ ତାବିଜ ତଳକୁ ଖସି ଯାଇଥାଇପାରେ, ଶରୀରରେ ନିଆଁ ଲାଗି ଯାଇଥିବାରୁ କପଡ଼ା ଜଳି ଯାଇ ମଧ୍ୟ ତଳି ପଡ଼ି ଯାଇଥାଇପାରେ। ଏହି ପ୍ରକାର ସମ୍ଭାବନାକୁ ଏହି ସମୟରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଝିଅ ବୟାନ ଦେଇ ସାରିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ଦେଇଥିବାରୁ ଝିଅ ହିଁ ଜାଣିଛି ସତ କ'ଣ। କିନ୍ତୁ ଝିଅ ଯେଉଁ କଥା ଗୁଡ଼ିକ କହୁଛି, ତା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ସେ ଯଦି ତିନି ଜଣକୁ ଚିହ୍ନି ନଥିଲା, ସେ ତିନି ଜଣ କିଏ, ତାହା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ।